ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ।
ଆଜିର 1 ନମ୍ବର ଖବର, ହୀରାକୁଦ ଜଳଭଣ୍ଡାରର ଖୋଲିଲା ପ୍ରଥମ ଗେଟ୍। ଉପର ମୁଣ୍ଡରେ ବର୍ଷା କାରଣରୁ ବନ୍ୟା ଜଳ ନିଷ୍କାସନ ପାଇଁ ଆଜି ପ୍ରଥମ କରି ଗେଟ୍କୁ ଖୋଲାଯାଇଛି। ପାରମ୍ପରିକ ପୂଜା ପରେ ଆଜି 7 ନମ୍ବର ଗେଟ୍କୁ ଖୋଲାଯାଇଛି। ଦିନ ଠିକ୍ 10ଟା ସମୟରେ ଏହି ଗେଟ୍କୁ ଖୋଲାଯାଇଛି। ଏହାପରେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ ବୋଲି କୁହାଯାଉଛି। ଗତ କିଛି ଦିନ ଧରି ଛତିଶଗଡ଼ ଅଞ୍ଚଳରେ ବର୍ଷା ହୋଇଥିଲା, ଯେଉଁ କାରଣରୁ ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇଥିଲା। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ରହିଛି। ହେଲେ ଆଜି ଜଳପତନର ମାତ୍ରା 618 ଫୁଟ ରହିଥିଲା। ହେଲେ ଜଳପତନ ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ପ୍ରଥମ କରି ବନ୍ୟାଜଳ ନିଷ୍କାସନ କରାଯାଇଛି। ଖବର ନମ୍ବର 2, ଜଣେ ଯୁବକ ଟ୍ରକ୍ ଆଗକୁ ଡେଇଁ ପଡ଼ି ଆତ୍ମହତ୍ୟା। ଜଣେ ଯୁବକ ଟ୍ରକ୍ ଆଗକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିବା ଘଟଣା ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ସୋର ଉତ୍ତରେଶ୍ୱର ନିକଟରେ ଆଜି ସକାଳେ କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଜଣେ ଯୁବକ ଟ୍ରକ୍ ଆଗକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ଉକ୍ତ ଯୁବକଙ୍କ ନାମ କେଶବ ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ତାଙ୍କର ବୟସ 32 ବର୍ଷ ଓ ସେ ଅବିବାହିତ ବୋଲି ଜଣାପଡ଼ିଛି। ତାଙ୍କ ଘର ବାଲେଶ୍ୱର ଜିଲ୍ଲାର ଜଡ଼ିନା ପଞ୍ଚାୟତର ଉଦରପଡ଼ା ଗାଁରେ। ସେ ଗାଁର ଗଜେନ୍ଦ୍ର ବେହେରାଙ୍କ ପୁତ୍ର ବୋଲି ମଧ୍ୟ ସୂଚନା ମିଳିଛି। ଖବର ନମ୍ବର 3, ମିଜୋରାମରେ ଲଗାତାର ଚତୁର୍ଥ ଦିନ ପାଇଁ ଭୂମିକମ୍ପ। ବୁଧବାର ରାତି 1:14 ମିନିଟ୍ରେ କମ୍ପନ ଅନୁଭୂତ ହୋଇଥିଲା ମିଜୋରାମରେ। ମିଜୋରାମର ଚମ୍ପାଇଠାରୁ 21 କିଲୋମିଟର ଦକ୍ଷିଣରେ ଏହାର କେନ୍ଦ୍ରସ୍ଥଳ ଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.5। ଏହାର 2 ଘଣ୍ଟା ପରେ ନାଗାଲ୍ୟାଣ୍ଡରେ ବି ଝଟକା ଅନୁଭୂତ ହୋଇଥିଲା। ନାଗାଲ୍ୟାଣ୍ଡରେ ଭୂକମ୍ପର ତୀବ୍ରତା ଥିଲା 3.8। ପୂର୍ବରୁ ବୁଧବାର ସକାଳ 8ଟା 2 ମିନିଟ୍ରେ ପ୍ରଥମେ ଭୂମିକମ୍ପ ହୋଇଥିଲା। ଏହାର ତୀବ୍ରତା ଥିଲା 4.1। ମଙ୍ଗଳବାର ରାତି 11ଟାରେ 3.2 ତୀବ୍ରତାର ଭୂମିକମ୍ପ ମିଜୋରାମରେ ଅନୁଭୂତ ହୋଇଥିଲା। ସୋମବାର 5.3 ତୀବ୍ରତାର କମ୍ପନ ସୃଷ୍ଟି ହୋଇଥିଲା। ଖବର ନମ୍ବର 4, ଜୁନ୍ ମାସ 30 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହେବ। ଆସନ୍ତା ଜୁନ୍ ମାସ 30 ତାରିଖ ସୁଦ୍ଧା ମାଟ୍ରିକ ଖାତା ଦେଖା ଶେଷ ହେବ ଓ ଜୁଲାଇ ଶେଷ ସପ୍ତାହରେ ସୁଦ୍ଧା ଫଳ ପ୍ରକାଶ ପାଇବ। ଯେଉଁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ବାକି ରହିଯାଇଥିବ, ତାହାକୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟକୁ ଅଣାଯାଇ ଖାତା ଦେଖା ଶେଷ କରାଯିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ବାକି ଖାତାଗୁଡ଼ିକର ମୂଲ୍ୟାୟନ କରାଯିବ। ମୂଲ୍ୟାୟନ କାର୍ଯ୍ୟ ଶେଷ ହେବା ପରେ ନମ୍ବର ତଦାରଖ କରାଯାଇ ଆସନ୍ତା ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 5, ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ସମବାୟ ବ୍ୟାଙ୍କ, ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ଏଣିକି ସମବାୟ ବ୍ୟାଙ୍କଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବେ। ଏଥିପାଇଁ ଖୁବ୍ ଶୀଘ୍ର ଏକ ଅଧ୍ୟାଦେଶ ଆସିବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏହି ସୂଚନା ଦେଇଛନ୍ତି। ନିଷ୍ପତ୍ତି ଅନୁସାରେ 1482 ସହରାଞ୍ଚଳ ସମବାୟ ବ୍ୟାଙ୍କ ଏବଂ 58 ବହୁ ରାଜ୍ୟ ସମବାୟ ବ୍ୟାଙ୍କ ଆରବିଆଇର ପ୍ରବନ୍ଧନ କ୍ଷମତାକୁ ଅଧୀନକୁ ଆସିବେ। ଅଧ୍ୟାଦେଶ ଉପରେ ରାଷ୍ଟ୍ରପତିଙ୍କ ମୋହର ଲାଗିବାର ତତ୍କାଳ ଏହାକୁ କାର୍ଯ୍ୟକାରୀ କରାଯିବ। ଗତବର୍ଷ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର ସମବାୟ ବ୍ୟାଙ୍କ ଘୋଟାଲା ପରେ ଗ୍ରାହକଙ୍କ ମନରେ ନିଜ କଷ୍ଟ ଅର୍ଜିତ ଧନକୁ ନେଇ ଏକ ପ୍ରକାର ଭୟ ସୃଷ୍ଟି ହୋଇଥିଲା। ଏବେ ସେମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଖବର ନମ୍ବର 6, ବାତିଲ ହେଲା ସିବିଏସ୍ଇର ବାକି ଥିବା ସବୁ ପରୀକ୍ଷା। ସିବିଏସ୍ଇର ପରୀକ୍ଷା ବାତିଲ। ବାକି ଥିବା ଦଶମ ଓ ଦ୍ୱାଦଶର ସବୁ ପରୀକ୍ଷାକୁ ବାତିଲ କରାଯାଇଛି। ଜୁଲାଇ 1ରୁ 15 ମଧ୍ୟରେ ହୋଇଥାନ୍ତା ପରୀକ୍ଷା। ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ସଲିସିଟର ଜେନେରାଲ ଜଣାଇଥିଲେ। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଓଡ଼ିଶା ଏହି ପରୀକ୍ଷା ପରିଚାଳନା କରିବାରେ ଅକ୍ଷମତା ଦର୍ଶାଇଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଛନ୍ତି ଯେ ଦଶମ ଏବଂ ଦ୍ୱାଦଶର ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ପରୀକ୍ଷା ବାତିଲ କରାଯାଇଛି। ଖବର ନମ୍ବର 7, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜର କରୋନା ପଜିଟିଭ୍ ଚିହ୍ନଟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ବ୍ୟାଙ୍କକୁ ସିଲ୍ କରିଛି ପ୍ରଶାସନ। ବ୍ୟାଙ୍କ ସିଲ୍ ନେଇ ଗଜପତି ଜିଲ୍ଲାପାଳ ଅନୁପମ ଶାହା ସୂଚନା ଦେଇଛନ୍ତି। ବ୍ୟାଙ୍କରେ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ପଠାଯାଇଛି। ଏହାସହ ମ୍ୟାନେଜରଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ବର୍ତ୍ତମାନ ମ୍ୟାନେଜରଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଗଜପତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 384ରେ ପହଞ୍ଚିଛି। 98 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 286 ଜଣ ସକ୍ରିୟ ରହିଛନ୍ତି। ଖବର ନମ୍ବର 8, ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ନିଆଯିବ ନିଷ୍ପତ୍ତି।
ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ମିଳିଛି ସୂଚନା। ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ଜୁଲାଇରୁ ହେବାର ଥିଲା, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଦେଖି ସିଏମ୍ଓକୁ ମତାମତ ପାଇଁ ପଠାଇଥିବା କହିଛନ୍ତି ମନ୍ତ୍ରୀ। ଏହାସହ ପରୀକ୍ଷା ପାଇଁ କିଛି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି। ତେବେ 60 ଲକ୍ଷରୁ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଥିବା ସହିତ କ'ଣ ପାଠ୍ୟକ୍ରମ ରହିବ କମିଟି ତଦାରଖ କରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଖବର ନମ୍ବର 9, ଚାଇନା ମିଟର ବ୍ୟବହାର ଉପରେ ରୋକ ଲଗାଇଲେ ଯୋଗୀ ସରକାର। ଗଲୱାନରେ ଚୀନ ସେନା ଆକ୍ରମଣରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଭାରତର ଚୀନ ବିରୋଧୀ ମନୋଭାବ ବୃଦ୍ଧି ପାଇଛି। ଦେଶର ବିଭିନ୍ନ ଭାଗରେ ଚୀନ ନିର୍ମିତ ସାମଗ୍ରୀର ବର୍ଜନ କରିବାକୁ ଅଭିଯାନ ଆରମ୍ଭ କରାଯାଉଛି। ଏହି କ୍ରମରେ ୟୁପିର ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟର ବୈଦ୍ୟୁତିକ ବିଭାଗ ଦ୍ୱାରା ଚାଇନା ମିଟର ବ୍ୟବହାର କରାଯିବା ଉପରେ ରୋକ ଲଗାଇଛନ୍ତି। ସେହିପରି କେତେ ସଂଖ୍ୟକ ଚାଇନା ମିଟର କିଣିବାକୁ ପୂର୍ବରୁ ଅର୍ଡର ଦିଆଯାଇଥିଲା ଏବଂ କେତେ କମ୍ପାନୀକୁ ଏଥିପାଇଁ ଠିକା ଦିଆଯାଇଛି, ସେ ସମ୍ପର୍କିତ ତଥ୍ୟ ଯୋଗାଇବାକୁ ବି ସରକାର ବୈଦ୍ୟୁତିକ ବିଭାଗକୁ କହିଛନ୍ତି। ଖବର ନମ୍ବର 10, ଭୁବନେଶ୍ୱରରୁ ପୁରୀ ଜିଲ୍ଲାକୁ ଆଜିଠୁ ଆରମ୍ଭ ହେଲା ମୋ ବସ୍ ସେବା। ବହୁଦିନର ଦାବି ପରେ ଭୁବନେଶ୍ୱରରୁ ପୁରୀ ଜିଲ୍ଲାକୁ ଆଜିଠୁ ଆରମ୍ଭ ହେଲା ମୋ ବସ୍ ସେବା। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଏହାର ଉଦ୍ଘାଟନ କରିବା ସହ ମୋ ବସ୍ରେ ବସିଥିଲେ। ଏହି ବସ୍ ପିପିଲି ଯିବା ରାସ୍ତାରେ ଦାଣ୍ଡମୁକୁନ୍ଦପୁରରେ ଷ୍ଟପେଜ ରହିବ। ଏହାକୁ ନେଇ ଯାତ୍ରୀ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଭୁବନେଶ୍ୱରରୁ ପିପିଲିକୁ ମୋ ବସ୍ରେ ଭଡ଼ା 30 ଟଙ୍କା ରହିଥିବା ବେଳେ ବସ୍ରେ ଚଢ଼ିବା ବେଳେ ପ୍ରପର ସାନିଟାଇଜ୍ ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଖବର ନମ୍ବର 11, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦ୍ୱାରା କୃଷକମାନଙ୍କୁ ଆର୍ଥିକ ସହାୟତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦ୍ୱାରା କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। 2019ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ କୃଷକମାନଙ୍କ ଖାତାକୁ ବର୍ଷକୁ 6000 ଟଙ୍କା ପଠାଯାଉଛି। ଏହା 2000 ଲେଖାଏଁ ତିନୋଟି କିସ୍ତିରେ ମିଳୁଛି। ଏବେ ସୁଦ୍ଧା ଏହି ଯୋଜନାରେ ପାଞ୍ଚଟି କିସ୍ତି ଦିଆଯାଇସାରିଛି। ଏହା ଜାଣିବା ପାଇଁ ସବୁଠାରୁ ସହଜ ଉପାୟ ହେଲା SMS। କହିବାର ଅର୍ଥ, ପଇସା ଆସିଛି ଅଥବା ନାହିଁ ତାହା ଜାଣିବା ପାଇଁ ଆପଣ ମେସେଜ ପଠାଇ ଜାଣିପାରିବେ। କାରଣ ଯଦି ଆପଣ ନିଜ ଖାତା ସହ ମୋବାଇଲ ନମ୍ବର ରେଜିଷ୍ଟର କରିଥାନ୍ତି, ତେବେ ଆପଣଙ୍କୁ ଏହି ସୂଚନା ମିଳିପାରିବ। ଏଣୁ ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜ ବ୍ୟାଙ୍କ ଖାତା ସହ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ। ଖବର ନମ୍ବର 12, 3 ବର୍ଷର ଶିଶୁ ଉପରେ ଚଢ଼ିଗଲା ଟିପର। ଯୋଡ଼ା ଥାନା ଅନ୍ତର୍ଗତ କମାରଯୋଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଥିବା ମୁଣ୍ଡା ସାହିରେ ଗୁରୁବାର ଅପରାହ୍ନ 5ଟା ସମୟରେ ଏକ 3 ବର୍ଷର ଶିଶୁ ଖେଳୁଥିବା ସମୟରେ ତା ଉପରେ ଟିପର ଚଢ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ଖବରରୁ ପ୍ରକାଶ ଯେ 9 ନମ୍ବର ୱାର୍ଡ ମୁଣ୍ଡାସାହିର ଏକ ରାସ୍ତା ତିଆରି କରିବା ପାଇଁ କଂକ୍ରିଟ ବର୍ଜ୍ୟବସ୍ତୁ ନେଇ କମାରଯୋଡ଼ା ମୁଣ୍ଡାସାହିର ଏକ ଟିପର ବର୍ଜ୍ୟବସ୍ତୁ ପକାଇ ଫେରୁଥିବା ସମୟରେ ସେହି ସାହିର ବୀରବଲ ମୁଣ୍ଡାଙ୍କ 3 ବର୍ଷର ପୁଅ ବିଜୁ ମୁଣ୍ଡା ରାସ୍ତାରେ ଖେଳୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ନମ୍ବର 13, ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଚଳଚ୍ଚିତ୍ର ଦିଲ୍ ବେଚାରାର ପୋଷ୍ଟର ରିଲିଜ୍। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଚଳଚ୍ଚିତ୍ର ଦିଲ୍ ବେଚାରାର ପୋଷ୍ଟର ରିଲିଜ୍ ହୋଇଛି। ତାଙ୍କ ପ୍ରଶଂସକମାନେ ଏବେ ବି ସୁଶାନ୍ତଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରିପାରୁନାହାନ୍ତି। ସେ ଜଣେ ପ୍ରତିଭାବାନ କଳାକାର ଥିଲେ। ଅନେକ ହିଟ୍ ଫିଲ୍ମ ଦେଇ ସେ ଛୋଟ ପରଦାରେ ମଧ୍ୟ ଘରେ ଘରେ ପରିଚିତ ଥିଲେ। ତାଙ୍କ ଦେହାନ୍ତ ପରେ ଏବେ ଦିଲ୍ ବେଚାରା ଅତିଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୁକେଶ ଛାବଡ଼ା। ଫିଲ୍ମଟି OTT ପ୍ଲାଟଫର୍ମରେ ଜୁଲାଇ 24ରେ ରିଲିଜ୍ ହେବ। ଏଥିରେ କାମ କରିଥିବା ସମସ୍ତ କଳାକାରଙ୍କ ସହ ପ୍ରଯୋଜକ ଓ ନିର୍ଦ୍ଦେଶକ ଖୁସି ଜାହିର କରିବା ସହ ସୁଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି। ଖବର ନମ୍ବର 14, ଛତିଶଗଡ଼ର ସୁକମା ଜିଲ୍ଲାରେ ପୁଣି ନକ୍ସଲ ହିଂସା। କିଛି ଦିନର ନୀରବତା ପରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ନକ୍ସଲମାନଙ୍କର ହିଂସ୍ର ରୂପ ପୁଣି ଥରେ ଦେଖିବାକୁ ମିଳିଛି। ତେବେ ନକ୍ସଲଙ୍କ ଧମକକୁ ନ ଡରି ଠିକାଦାର କାମକୁ ଜୋରସୋରରେ କରୁଥିଲେ। ତେବେ ଏନେଇ ନକ୍ସଲ ଜାଣିବା ପରେ ଗତକାଲି ରାତି ପ୍ରାୟ 11:30 ବେଳେ ସଶସ୍ତ୍ର ନକ୍ସଲ କାମ ନିକଟରେ ପହଞ୍ଚି ପ୍ରଥମେ ଶ୍ରମିକମାନଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ। ପରେ ଦୁଇଟି ଜେସିବି, ତିନିଟି ଟିପର ଏବଂ ପ୍ରୋଜୋଲିନ୍ ମେସିନ୍ ସହ ଛଅଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଖବର ନମ୍ବର 15, ଜଳିଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଗ୍ରାମର ଜଗନ୍ନାଥ ମନ୍ଦିରରେ ଘଟିଛି ଏହି ଅଘଟଣ। କରୋନା କଟକଣା ହେତୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ତରସି ଯାଇଥିବା ବେଳେ ଆଜି ସକାଳେ ଜଗନ୍ନାଥ ମନ୍ଦିରର ପୂଜକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନିକଟରେ ଦୀପ ଜାଳି ପୂଜାପାଠ ସାରି ମନ୍ଦିରକୁ ଚାବି ପକାଇ ଘରକୁ ଚାଲି ଯାଇଥିଲେ। ଏହାର କିଛି ସମୟ ପରେ ମନ୍ଦିର ଭିତରୁ ଧୂଆଁ ଉଠିବା ଦେଖି ଗାଁ ଲୋକ ପୂଜକଙ୍କୁ ଡାକି ମନ୍ଦିର କବାଟ ଖୋଲି ଦେଖିବା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଅଙ୍ଗବସ୍ତ୍ର ସହ ତିନି ମୂର୍ତ୍ତି ନିଆଁରେ ଜଳୁଥିବା ଦେଖି ଗାଁ ଲୋକେ ନିଆଁକୁ ଲିଭାଇଥିଲେ। ଖବର ନମ୍ବର 16, ବିନାୟକପୁର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ ବିନାୟକପୁର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିବା ଜଣାପଡ଼ିଛି। ରାତିରେ ଘରେ ଶୋଇଥିବା ଅବସ୍ଥାରେ ବୃଦ୍ଧା ମା ଝିଅକୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ଘଟଣାସ୍ଥଳରେ ମାଆର ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି ସାଲବମ ଲାଛି, 85 ବର୍ଷ, ଏବଂ ଗୁରୁତର ହୋଇଥିବା ଝିଅ କାନି ସାଲବମ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ବିନାୟକପୁର ଗ୍ରାମରେ ମୃତ ଲାଛିଙ୍କ ସହ ତାଙ୍କ ଝିଅ ଓ ନାତି ସାଲବମ ଭେଙ୍କଟେଶ ରହୁଥିବା ବେଳେ କାଲିମେଳାଠାରେ ରହି କେନ୍ଦୁପତ୍ର ଗୋଦାମରେ କାମ କରନ୍ତି। ଖବର ନମ୍ବର 17। ଓଡ଼ିଶା ପାଇଁ ଆସିଲା ଖୁସି ଖବର। ଆଜି ରାଜ୍ୟର 17ଟି ଜିଲ୍ଲାକୁ 168 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 39 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଓ ଗଜପତି ଜିଲ୍ଲାରୁ 23, ପୁରୀ ଜିଲ୍ଲାରୁ 19, ବରଗଡ଼ ଜିଲ୍ଲାରୁ 13, ସୁନ୍ଦରଗଡ଼ 8, ବାଲେଶ୍ୱର 7, ଭଦ୍ରକ, ରାୟଗଡ଼ା 5, ମାଲକାନଗିରି, କେନ୍ଦ୍ରାପଡ଼ା, କେନ୍ଦୁଝର, ଜଗତସିଂହପୁର, ସୋନପୁର ଜିଲ୍ଲାରୁ 4 ଜଣ, ଅନୁଗୁଳ ଜିଲ୍ଲାରୁ 3, ଢେଙ୍କାନାଳ ଜିଲ୍ଲାରୁ 2 ଓ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ କରୋନା ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ନମ୍ବର 18। ପାକିସ୍ତାନରେ ନିର୍ମାଣ ହେବ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର। କଟ୍ଟର ମୁସଲିମ ଦେଶ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଚଳିତ ଶତାବ୍ଦୀର ପ୍ରଥମ ହିନ୍ଦୁ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ପ୍ରାୟ 10 କୋଟି ପାକିସ୍ତାନୀ ଟଙ୍କାର ଖର୍ଚ୍ଚ କରାଯିବ। ଏହି ମନ୍ଦିରର ଶିଳାନ୍ୟାସ ଗତ ମଙ୍ଗଳବାର ଦିନ କରାଯାଇଥିବା ସୂଚନା ମିଳିଛି। ମିଡିଆ ରିପୋର୍ଟ ମୁତାବିକ, ଇସଲାମାବାଦରେ ପ୍ରସ୍ତୁତ ହେଉଥିବା ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସ୍ଥାପିତ କରାଯିବ। ସୂଚନା ମୁତାବକ, ମନ୍ଦିରଟି ରାଜଧାନୀର H9 ଅଞ୍ଚଳରେ 20,000 ବର୍ଗଫୁଟରେ ତିଆରି ହେବ। ମାନବାଧିକାରୀଙ୍କ ସଂସଦୀୟ ସଚିବ ଲାଲଚନ୍ଦ୍ର ମାହ୍ଲି କହିଛନ୍ତି କି ଇମ୍ରାନ ଖାନ ସରକାରଙ୍କଠାରୁ ମନ୍ଦିରର ନିର୍ମାଣ ପାଇଁ ବିଶେଷ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଆବେଦନ କରାଯାଇଛି। ମଙ୍ଗଳବାର ଦିନ ମନ୍ଦିରର ଭୂମି ପୂଜନ ସମାରୋହ ପାଇଁ ମାନବାଧିକାରୀର ସଂସଦୀୟ ସଚିବ ଲାଲଚନ୍ଦ୍ର ମାହ୍ଲି ନିଜେ ସେଠାରେ ଉପସ୍ଥିତ ଥିଲେ। ଖବର ନମ୍ବର 19। ବିଚ୍ଛିନ୍ନାଞ୍ଚଳରେ ଆଶାର ଆଲୋକ ଦେଖାଇଛି ବୋଟ୍ ଆମ୍ବୁଲାନ୍ସ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକମାନଙ୍କ ମନରେ ନୂତନ ଆଶା ସଞ୍ଚାର କରିପାରିଛି ବୋଟ୍ ଆମ୍ବୁଲାନ୍ସ। 2019ରେ କେନ୍ଦ୍ରାପଡ଼ାର ବତିଘର ଅଞ୍ଚଳରେ ସରକାରଙ୍କ ପକ୍ଷରୁ ଶୁଭାରମ୍ଭ କରାଯାଇଥିବା ବୋଟ୍ ଆମ୍ବୁଲାନ୍ସ ବାସ୍ତବରେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିଛି। ଦେଢ଼ ବର୍ଷ ଭିତରେ ବୋଟ୍ ଆମ୍ବୁଲାନ୍ସ ପାଇଁ ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟସେବାରେ ଅନେକ ମାତ୍ରାରେ ସୁଧାର ଆସିପାରିଛି। ସରକାରଙ୍କ ପକ୍ଷରୁ ଆଗାମୀ ଦିନରେ ଓଡ଼ିଶାର ତିନୋଟି ଜିଲ୍ଲା ଯେପରିକି କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ ନୂତନ ବୋଟ୍ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଖବର ନମ୍ବର 20। କେନ୍ଦୁଝର ଜିଲ୍ଲାରେ 5 ଜଣ କରୋନା ପଜିଟିଭ୍। କେନ୍ଦୁଝର ଜିଲ୍ଲାରେ ଗୁରୁବାର ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 105କୁ ବୃଦ୍ଧି ପାଇଛି। ତେବେ ନୂଆ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଘସିପୁରା ବ୍ଲକର 3 ଜଣ ଓ ସାରପଡ଼ା ବ୍ଲକର 2 ଜଣ ରହିଛନ୍ତି। ନିକଟରେ ତାମିଲନାଡୁରୁ 2 ଜଣ, ଗୁଜୁରାଟ ଜଣେ, ମହାରାଷ୍ଟ୍ର ଜଣେ ଓ ଦିଲ୍ଲୀରୁ ଜଣେ ଫେରିଥିବା ଜଣାପଡ଼ିଛି। ସମସ୍ତେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ୍ୱାରେଣ୍ଟାଇନରେ ଥିଲେ। ରିପୋର୍ଟ ଆସିବା ପରେ ସେମାନଙ୍କୁ କେନ୍ଦୁଝର କୋଭିଡ-19 ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଖବର ନମ୍ବର 21। ପୁରୀ ରଥଯାତ୍ରା ଏବଂ ଶ୍ରୀଜୀଉମାନଙ୍କର ପହଣ୍ଡିରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଯଦି କୌଣସି କର୍ମଚାରୀ କର୍ତ୍ତବ୍ୟରେ ଅବହେଳା କରନ୍ତି, ତାହେଲେ ଓଡ଼ିଶା ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗତ ମଙ୍ଗଳବାର ଦିନ ରଥଯାତ୍ରା ଏବଂ ଶ୍ରୀଜୀଉଙ୍କ ପହଣ୍ଡି ସମୟରେ କିଛି କର୍ମଚାରୀ କୋଭିଡ-19 ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାର ପୁରୀର ଜିଲ୍ଲା ପ୍ରଶାସନକୁ ସିସିଟିଭି ଫୁଟେଜ ମାଗିଛନ୍ତି, ଯାହାଫଳରେ କର୍ତ୍ତବ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଖବର ନମ୍ବର 22। ସୂଚନା ମୁତାବକ, ପଶ୍ଚିମବଙ୍ଗର ଜଣେ ପ୍ରବାସୀ ଶ୍ରମିକ ଅଶୋକ ଭୁଜାଲି ଲକଡାଉନ ଯୋଗୁଁ ମୁମ୍ବାଇରେ ବହୁତ ଦିନ ତଳେ ଫସି ରହିଥିଲେ। ଅର୍ଥ ଅଭାବରୁ ନିଜ ରାଜ୍ୟକୁ ଫେରିପାରୁନଥିଲେ ଅଶୋକ। ଶେଷରେ ସେ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ବିନା ଟିକେଟରେ ଭୁବନେଶ୍ୱର ଫେରୁଥିଲେ। ଟ୍ରେନରେ ଟିଟିଇକୁ ଦେଖି ଅଶୋକ ବିଳମ୍ବିତ ରାତିରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ବୋଲି କହିଛନ୍ତି। ଯାହାଫଳରେ ସେ ଗୁରୁତର ହୋଇ ସକାଳ ପର୍ଯ୍ୟନ୍ତ ଖୋର୍ଦ୍ଧା ରେଳ ମଣ୍ଡଳ ଅଧୀନସ୍ଥ ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ରେଳଧାରଣା କଡ଼ରେ ପଡ଼ି ରହିଥିଲେ। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ସରକାରୀ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ନମ୍ବର 24। କୋଭିଡ-19 ମହାମାରୀ ବ୍ୟାପିବା ଭୟରେ ଦୀର୍ଘଦିନ ହେବ ସ୍କୁଲ ବନ୍ଦ ରହିଛି। ଆଗକୁ ଆହୁରି କେତେ ଦିନ ବନ୍ଦ ରହିବ ଠିକ୍ ନାହିଁ। ତେଣୁ ଅନଲାଇନ୍ ପାଠପଢ଼ା ନେଇ ଅଣ୍ଟା ଭିଡ଼ିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଅନଲାଇନ୍ ପାଠପଢ଼ା ସହିତ ଡିଜିଟାଲ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିବାକୁ ଚାରିଟି କମିଟି ଗଢ଼ାଯାଇଛି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା କମିଟି ଗଢ଼ାଯାଇଛି। ଖବର ନମ୍ବର 25।
ସେହିପରି ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା କମିଟି ଗଠିତ ହୋଇଛି। ଏଥିରେ ଓସେପାର ଅତିରିକ୍ତ ନିର୍ଦ୍ଦେଶକ ପ୍ରଦୀପ କୁମାର ନାୟକ ଅଧ୍ୟକ୍ଷ ଥିବାବେଳେ ଅନ୍ୟ 7 ଜଣଙ୍କୁ କମିଟିର ସଦସ୍ୟ ନିଯୁକ୍ତି କରାଯାଇଛି। ଉପରୋକ୍ତ କମିଟିଗୁଡ଼ିକ ବିଭିନ୍ନ ବିଷୟରେ ଅନଲାଇନ୍ ପାଠପଢ଼ା ସାମଗ୍ରୀ ଉପଲବ୍ଧ ବାବଦରେ ଚିହ୍ନଟ କରିବେ। ଅନଲାଇନ୍ ପାଠ୍ୟକ୍ରମ ପ୍ରସ୍ତୁତ ପାଇଁ ଉପଯୁକ୍ତ ବିଶେଷଜ୍ଞ ନିଯୁକ୍ତି କରାଯିବ। ଖବର ନମ୍ବର 26। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନାର ଏଏସ୍ଆଇ ସିଦ୍ଧାର୍ଥ କୁମାର ଗୌଡ଼ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପି ରାଜା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଥାନାକୁ ଆସିଥିବା ଏକ ମାମଲାର ସମାଧାନ କରିବା ଲାଗି ଏହି ପୋଲିସ ଅଧିକାରୀ ଜଣକ 3000 ଟଙ୍କା ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଧରିଥିଲେ। ସମ୍ପୃକ୍ତ ଏଏସ୍ଆଇଙ୍କ ବିରୋଧରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 27। ବ୍ରହ୍ମପୁର, 4 ଦିନ ପାଇଁ ବ୍ରହ୍ମପୁର ସଟ୍ଡାଉନ୍ ରହିବ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଏ ବିଷୟରେ ଘୋଷଣା କରିଛନ୍ତି। 26ରୁ 30 ତାରିଖ ଏ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟସେବା ଓ କ୍ଷୀର ବଣ୍ଟନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ସୂଚନା ମୁତାବକ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 5962 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1815ଟି ଆକ୍ଟିଭ କେସ୍ ରହିଥିବା ବେଳେ 4123 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ବିଭିନ୍ନ ଘରୋଇ ହସ୍ପିଟାଲରେ କୋଭିଡ ପରିଚାଳନାରେ ନିୟୋଜିତ ସ୍ୱାସ୍ଥ୍ୟସେବା କର୍ମଚାରୀମାନଙ୍କ ମଧ୍ୟରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇଥିବାରୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ସଂକ୍ରମଣ ରୋକିବା ନିମନ୍ତେ ନୂତନ ନିୟମାବଳୀ ପ୍ରଣୟନ କରାଯାଇଛି। ପ୍ରତ୍ୟେକ ହସ୍ପିଟାଲ କୋଭିଡ-19 ଏବଂ ଅଣ କୋଭିଡ ଚିକିତ୍ସାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଆବଶ୍ୟକୀୟ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ କୁହାଯାଇଛି। ପ୍ରତ୍ୟେକ ହସ୍ପିଟାଲ ଜ୍ୱର ଆଦି ରୋଗର ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ଖୋଲିବା ଏବଂ ହସ୍ପିଟାଲ ମଧ୍ୟରେ ସନ୍ଦିଗ୍ଧ କୋଭିଡ ରୋଗୀ ବା ଚିହ୍ନଟ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଏକ ପୃଥକୀକୃତ ଅଞ୍ଚଳ ନିରୂପଣ କରିବେ। ଖବର ନମ୍ବର 29। ଭାରତୀୟ ରେଳବାଇ ଗୁରୁବାର ଦିନ ଜାରି ବିଜ୍ଞପ୍ତିରେ ଅଗଷ୍ଟ 12, 2020 ପର୍ଯ୍ୟନ୍ତ ସମସ୍ତ ନିୟମିତ ଟ୍ରେନ୍କୁ ବାତିଲ କରିଛି। ସମସ୍ତ ସ୍ୱତନ୍ତ୍ର ରାଜଧାନୀ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଜାରି ରଖିବ। ରେଲୱେ ବୋର୍ଡ ବିଜ୍ଞପ୍ତିରେ କହିଛି, ନିଷ୍ପତ୍ତି ହୋଇଛି ଯେ ମେଲ୍ ଏବଂ ଏକ୍ସପ୍ରେସ୍ ଯାତ୍ରୀ ଏବଂ ଉପନଗର ସେବା ସହିତ ନିୟମିତ ରେଳଯାତ୍ରୀ 12/8/2020 ପର୍ଯ୍ୟନ୍ତ ବାତିଲ ହୋଇଛି। ମେ 15ରେ ଜାରି ବିଜ୍ଞପ୍ତିରେ ରେଳବାଇ 30 ଜୁନ୍ 2020 ପର୍ଯ୍ୟନ୍ତ ଯାତ୍ରା ପାଇଁ ଧାର୍ଯ୍ୟ ହୋଇଥିବା ସମସ୍ତ ଟ୍ରେନ୍ ବାତିଲ କରି ଟିକେଟ୍ ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାସହ ଏହା ମଧ୍ୟ କୁହାଯାଇଛି ଯେ ଜୁଲାଇ 1ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଯାତ୍ରା ପାଇଁ ବୁକ୍ ହୋଇଥିବା ସମସ୍ତ ଟିକେଟ୍ ମଧ୍ୟ ବାତିଲ କରାଯାଇଛି। ଖବର ନମ୍ବର 30। ବିହାରରେ ଗୁରୁବାର ବଜ୍ରପାତ ଯୋଗୁଁ 83 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଉତ୍ତରପ୍ରଦେଶରେ ମଧ୍ୟ ବଜ୍ରପାତରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ଘଟିଛି। ବିହାରର 23ଟି ଜିଲ୍ଲାରେ ବଜ୍ରପାତ ଯୋଗୁଁ କ୍ଷୟକ୍ଷତି ହୋଇଛି। ସର୍ବାଧିକ ମୃତ୍ୟୁ ଗୋପାଳଗଞ୍ଜରେ ଘଟିଛି, ଯେଉଁଠାରେ 13 ଜଣଙ୍କର ଜୀବନ ଯାଇଛି। ସେହିପରି ମଧୁବାନୀ ଏବଂ ନବାଡ଼ାଠାରେ ବଜ୍ରପାତ ଯୋଗୁଁ 16 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ବିହାରରେ ନୁହେଁ, ଉତ୍ତରପ୍ରଦେଶରେ ମଧ୍ୟ ବଜ୍ରପାତରେ ଅତି କମ୍ରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଦେଓରିଆରେ ବଜ୍ରପାତ ହେତୁ 7 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବାରବାଙ୍କିରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ନମ୍ବର 31। ତେଲ ଦରରେ ନିଆଁ ଲାଗିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ଏହାର ସିଧାସଳଖ ପ୍ରଭାବ ପଡ଼ିବା ଆଶଙ୍କା। ଆଜକୁ 19 ଦିନ ହେଲା ଦେଶବ୍ୟାପୀ ଡିଜେଲ ଏବଂ ପେଟ୍ରୋଲ ରେଟ୍ ବଢ଼ିବାରେ ଲାଗିଛି। ଏହି 19 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା ପାଖାପାଖି 9 ଟଙ୍କା ଏବଂ ଡିଜେଲ ପ୍ରାୟ 11 ଟଙ୍କା ବଢ଼ିଲାଣି। ଫଳରେ ବ୍ୟବସାୟୀମାନେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବା କହୁଛନ୍ତି। ହେବା ବି ସ୍ୱାଭାବିକ। ଲଗାତାର 19 ଦିନ ଧରି ବଢ଼ି ଚାଲିଥିବା ତୈଳ ଦର କ୍ରମରେ ଆଜି ପେଟ୍ରୋଲ 16 ପଇସା ଏବଂ ଡିଜେଲ 13 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 80 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ 78 ଟଙ୍କା 17 ପଇସା ରହିଛି। ଖବର ନମ୍ବର 32। ଦୁଇଟି ପରିବାର ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ଘଟି 4 ଜଣ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଟାଉନ ଥାନା ଅନ୍ତର୍ଗତ ଅଯୋଧ୍ୟାନଗର ଗ୍ରାମର ନିରଞ୍ଜନ ମଲ୍ଲିକ ଓ ବାଇଧର ମଲ୍ଲିକଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ବୁଧବାର ଉଭୟ ପରିବାର ମଧ୍ୟରେ ପାଟିଗୋଳ ହୋଇ ମାଡ଼ପିଟ ଆରମ୍ଭ କରାଯାଇଥିଲା। ଏନେଇ ଟାଉନ ଥାନାରେ ନିରଞ୍ଜନ ମଲ୍ଲିକଙ୍କ ପତ୍ନୀ ସୁକାନ୍ତି ମଲ୍ଲିକ ଅଭିଯୋଗକୁ ଭିତ୍ତି କରି 103/2020ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟପଟରେ ବାଇଧର ମଲ୍ଲିକଙ୍କ ପତ୍ନୀ ଅଞ୍ଜଳି ମଲ୍ଲିକଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 33। ଗୋଟିଏ ପଟରେ ବାବାଜୀ ମଳିକ ଓ ପ୍ରଭାତ ମଳିକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅଞ୍ଜଳି ମଳିକଙ୍କ ଯା ଜୟନ୍ତୀ ମଳିକ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଜୟନ୍ତୀକର ନାବାଳିକା ଝିଅକୁ ଅସତ୍ ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ଉପରେ ସମ୍ପୃକ୍ତ ନାବାଳିକାର 164 ଧାରାରେ ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ କରାଯାଇଛି। ଖବର ନମ୍ବର 34। ପ୍ରତ୍ୟେକ ହସ୍ପିଟାଲ ଜ୍ୱର ଆଦି ରୋଗର ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ଖୋଲିବା ଏବଂ ହସ୍ପିଟାଲ ମଧ୍ୟରେ ସନ୍ଦିଗ୍ଧ କୋଭିଡ ରୋଗୀ ବା ଚିହ୍ନଟ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଏକ ପୃଥକୀକୃତ ଅଞ୍ଚଳ ନିରୂପଣ କରିବେ। ଡିଏମ୍ଇଟିଙ୍କ ତରଫରୁ ଏ ସମ୍ପର୍କିତ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରୁଛନ୍ତି। ଆଜି 1257 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 5,77,144 ଜଣ ଫେରିଛନ୍ତି ବୋଲି ଜଣାପଡ଼ିଛି। ଖବର ନମ୍ବର 35। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚାନ୍ଦୋଳ ଗ୍ରାମର ଜଣେ ନାବାଳକ ନଦୀକୁ ଗାଧୋଇବାକୁ ଯାଇ ନଦୀ ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଚାନ୍ଦେଲ ଗ୍ରାମର କୀର୍ତ୍ତନ ଦଣ୍ଡସେନାଙ୍କ ପୁଅ ଡୋଲେସ ଗୁରୁବାର ସକାଳ 10 ଘଣ୍ଟା ସମୟରେ ନିକଟସ୍ଥ ସୁନ୍ଦର ନଦୀକୁ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ସମୟରେ ଗଭୀର ନଦୀ ଭିତରକୁ ଚାଲିଯାଇ ଭାସି ଯାଇଥିଲେ। ତାଙ୍କର ଅନ୍ୟ ଦୁଇ ଜଣ ସାଙ୍ଗ ଆସି ଗାଁରେ ଖବର ଦେବା ପରେ ଖୋଜାଖୋଜି ଆରମ୍ଭ କରିଥିଲେ। ଖବର ନମ୍ବର 36। ବିବାଦୀୟ ଗଲୱାନ ଘାଟିରୁ ପଛକୁ ହଟିଲା ଡ୍ରାଗନ ସେନା। ମିଳିଥିବା ସୂଚନା ଅନୁସାରେ ପୂର୍ବ ଆଲୋଚନା ଅନୁଯାୟୀ ବିବାଦୀୟ ସ୍ଥାନରୁ ପ୍ରାୟ 1 କିଲୋମିଟର ପଛକୁ ହଟିଯାଇଛି ଚୀନ ସେନା। ଦୁଇ ଦେଶର ଆଲୋଚନା ଅନୁଯାୟୀ ଚୀନ ସେନା ପଛକୁ ହଟିବା ପରେ ଭାରତୀୟ ସେନା ମଧ୍ୟ ପଛକୁ ହଟିବ। ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖାର 2 କିଲୋମିଟର ପର୍ଯ୍ୟନ୍ତ ଉଭୟ ଦେଶର ସେନା ରହିବେ ନାହିଁ। ତେବେ ପେଟ୍ରୋଲିଂ କରିପାରିବ ସେନା। ଖବର ନମ୍ବର 37। ସାରା ବିଶ୍ୱ ଏବେ ମହାମାରୀ କରୋନାକୁ ନେଇ ଚିନ୍ତାରେ। ତେବେ ଏହି ସମୟରେ ଭାରତ ଚୀନ ମଧ୍ୟରେ ସୀମାରେ ହୋଇଥିବା ଉତ୍ତେଜନା ଯୋଗୁଁ ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ତେବେ ସୀମାରେ ତିକ୍ତତା ଏବଂ କରୋନାର ଭୟ ଯୋଗୁଁ ଆଗକୁ ଚୀନରେ ପଢ଼ିବାକୁ ଯୋଜନା କରିବାକୁ ଭାରତୀୟ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଚୀନରେ ପାଠ ପଢ଼ିବାରୁ ମୁହଁ ଫେରାଇବା ଆରମ୍ଭ କଲେଣି। ମହାମାରୀ କରୋନା ପୂର୍ବରୁ ପାଖାପାଖି 23,000 ଭାରତୀୟ ଛାତ୍ରଛାତ୍ରୀ ଚୀନରେ ପାଠ ପଢ଼ୁଥିଲେ। ବିଶେଷ ଭାବରେ ମେଡିସିନ ଏବଂ ମ୍ୟାନେଜମେଣ୍ଟ ପାଠ ପଢ଼ିବାକୁ ଭାରତୀୟ ଛାତ୍ରଛାତ୍ରୀମାନେ ଚୀନକୁ ଯାଇଥାନ୍ତି। ଖବର ନମ୍ବର 38। ବଲିଉଡର ଖ୍ୟାତନାମା କୋରିଓଗ୍ରାଫର ସରୋଜ ଖାନ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛି ଦିନ ହେଲା ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମୁମ୍ବାଇର ବାନ୍ଦ୍ରାସ୍ଥିତ ଗୁରୁ ନାନକ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ତେବେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ବଲିଉଡର ଫିଲ୍ମ ନିର୍ମାତା କୁନାଲ କୋହଲି ସେ ସରୋଜ ଖାନଙ୍କ ପୁଅ ରାଜୁ ଖାନଙ୍କ ସହ କଥା ହୋଇ ସରୋଜ ଖାନ ସୁସ୍ଥ ଥିବା ଜଣାପଡ଼ିଛନ୍ତି। ଖବର ନମ୍ବର 39। ବାଲେଶ୍ୱର ରେଳ ଷ୍ଟେସନ ନିକଟସ୍ଥ ଅଙ୍ଗାରଗଡ଼ିଆ ଗେଟ୍ ରେଳବାଇର ଏକ ବ୍ରିଜ୍ କାମ ବେଳେ ଅଘଟଣ। ଗୁରୁବାର ସକାଳେ ଏକ ସ୍ଲାବକୁ ଟ୍ରାକ୍ଟରଟି ନେଇକି ଯାଉଥିବା ବେଳେ ଓଲଟି ପଡ଼ିଥିଲା। ତେବେ ଉକ୍ତ ସ୍ଲାବ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ସୁନା ରାମ ସୋରେନ। ଶିଳ୍ପାଞ୍ଚଳ ଥାନା ଅଙ୍ଗାରଗଡ଼ିଆ ନିକଟରେ ଏହି ଅଘଟଣ ଘଟିଛି। ଖବର ପାଇ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 40। ବିଭିନ୍ନ ଧାରାବାହିକ ଏବଂ ଟେଲିଫିଲ୍ମରେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ କରିଥିବା ବିଜୟ କୁମାର ସ୍ୱାଇଁଙ୍କର ପରଲୋକ ହୋଇଯାଇଛି। ତାଙ୍କୁ 42 ବର୍ଷ ବୟସ ହୋଇଥିଲା। ବୁଧବାର ସନ୍ଧ୍ୟା 5:30ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ତାଙ୍କ ପତ୍ନୀ ଏବଂ 9 ବର୍ଷର ପୁଅ ଅଛନ୍ତି। ତାଙ୍କ ସହଯୋଗୀମାନଙ୍କ କହିବା ଅନୁସାରେ ଗତ ଶୁକ୍ରବାର ଅପରାହ୍ନରେ ଏକ ଧାରାବାହିକ ସୁଟିଂ ସେଟ୍ରେ ସେ ହଠାତ୍ ଅଚେତ ହୋଇ ପଡ଼ିଥିଲେ। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିବା ପରେ ଚିକିତ୍ସା।
ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।